ହାଇ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ଯେଉଁ ଟପିକ୍ ଚାଲିଛି, ତାର ଆଜି ଟାଇପ୍ 7ରେ ଆମେ ପହଞ୍ଚିଗଲେ। ଓକେ, ଆଜି ଟାଇପ୍ 7ରେ ଆମେ କେଉଁ ପ୍ରକାର କୋଶ୍ଚିନ୍ କରିବା ଆପଣମାନେ ଜାଣିପାରୁଛନ୍ତି। ଦେଖନ୍ତୁ, ଆପଣ ଯେତେବେଳେ ଦୋକାନ ଯାଉଛନ୍ତି, ଦୋକାନ ଗଲା ପରେ ଆପଣ ଗୋଟେ କିଲୋଟେ ଚିନି କିଣୁଛନ୍ତି। ଓକେ, ମାନେ ସେ 1000 ଗ୍ରାମ ଚିନି କିଣୁଛନ୍ତି। ବେଳେବେଳେ ଦୋକାନ ବାଲା କ'ଣ କରନ୍ତି, ତୁମକୁ 1000 ଗ୍ରାମ ବଦଳରେ 900 ଗ୍ରାମ ଚିନି ଦେଇ ଦେଉଛନ୍ତି। ଓକେ, ତାହେଲେ ତୁମକୁ ନିଶ୍ଚୟ ସେଥିରେ କ'ଣ ହେଉଛି? ଲସ୍ ହେଉଛି, କିନ୍ତୁ ସେ ଦୋକାନ ବାଲାକୁ ପ୍ରଫିଟ୍ ହେଉଛି। ସେଇ କେସ୍ରେ ଦୋକାନ ବାଲାକୁ କେତେ ପ୍ରଫିଟ୍ ହେଉଛି, ଏଇ ଟାଇପ୍ର କୋଶ୍ଚିନ୍ ଆମେ ଏଇ ଟପିକ୍ରେ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ାକ ପରୀକ୍ଷାରେ ବାରମ୍ବାର ଆସୁଛି। 100% ଏଇ ଟପିକ୍ର, ମିନ୍ସ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସିବା କଥା ସୁନିଶ୍ଚିତ ପରୀକ୍ଷାରେ ଆସିବ। ଓକେ, ଧ୍ୟାନରେ ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ କରିବା ବହୁତ ସହଜ, କିଛି ବି କଷ୍ଟ ନୁହଁ। ଆପଣଙ୍କୁ ବହୁତ କନସେପ୍ଟ ସହିତ ସହଜରେ ବୁଝିଦେବି। ଓକେ, ଧ୍ୟାନରେ ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ଅଛି, a dishonest shopkeeper promise କଲା ଗୋଟେ ଦୋକାନ ବାଲା, ଟୁ ସେଲ୍, ବିକିବା ପାଇଁ, his goods, ତାର ସାମାନକୁ ବିକିବା ପାଇଁ ପ୍ରମିଜ୍ କଲା, at its CP, means cost price ଉପରେ ବିକିବ ବୋଲି ଚେଷ୍ଟା କରୁଛି, ମିନ୍ସ ପ୍ରମିଜ୍ କରିଛି। ବଟ୍, କିନ୍ତୁ ସେ କ'ଣ କଲା? ବଟ୍ ହି ୟୁଜେସ୍, ସେ କ'ଣ କଲା? ସେ ୟୁଜ୍ କରିଛି, ବ୍ୟବହାର କରିଛି କ'ଣ? 40% ଲେସ୍, 40% କମ୍ ୱେଟ୍। ସେ ଯେତେବେଳେ ବିକିଲା ବେଳକୁ ସେ କ'ଣ କଲା? 40% କମ୍ କରିକି ସେ ଜିନିଷଟାକୁ ବିକି ଦେଇଛି। ତାହେଲେ ଫାଇଣ୍ଡ his profit percent, ବୋଲେ ସେ ଦୋକାନ ବାଲାର କେତେ ପ୍ରଫିଟ୍ ହେଇଛି ସେଇଟା ନିର୍ଣ୍ଣୟ କର। ଓକେ, ବୋଲେ କ'ଣ କଲା ଦୋକାନ ବାଲା? ଯେଉଁ ଜିନିଷଟାକୁ ବିକିବାର ଥିଲା ତାକୁ 40% କମ୍ରେ ସେ ବିକି ଦେଇଛି, ତାହେଲେ ତା କେତେ ପ୍ରଫିଟ୍ ହେଇଛି? ମନେକର ଦେଖ, ମନେକର ତମ ଗୋଟେ ଜିନିଷଟାକୁ 100 ଗ୍ରାମ ଅଛି, ଗୋଟେ ଜିନିଷ କେତେ ଗ୍ରାମ ଅଛି? 100 ଗ୍ରାମ। ସେ ତାକୁ 40% କମ୍ରେ ବିକିଛି ବୋଲେ କେତେ? 60 ଗ୍ରାମରେ ବିକିଛି। ତାହେଲେ ନିଶ୍ଚୟ ତା କେତେ ପ୍ରଫିଟ୍ ହେଇଛି ନା ନାଇଁ କୁହ? ଦେଖ, ସେ 100 ଗ୍ରାମର ଜିନିଷଟାକୁ 40% କମ୍ କରିକି ବିକିଛି। 40% କମ୍ ବୋଲେ ତମେ ନିଶ୍ଚୟ ଜାଣିଛ 100ର 60%। ଓକେ, 100 ଗ୍ରାମର ଜିନିଷକୁ ସେ 40% କମ୍ ମିନ୍ସ ତମେ ଭାବିବାକୁ ପଡ଼େ ସେ 60 ଗ୍ରାମରେ ବିକିଛି। 40% କମ୍ ବୋଲେ କେମିତି କାଢ଼ାଯାଏ ଜାଣିଛ ତ? ଦେଖନ୍ତୁ, ଏଠି 100 ଗ୍ରାମ ଅଛି, 40% କମ୍ ମିନ୍ସ 60% କାଢ଼ା ହେବ। 60 ବାଇ 100 ଗ୍ରାମ, ଓକେ, 60 ବାଇ ମିନ୍ସ 100 ଗ୍ରାମର ଜିନିଷଟାକୁ ବା 100 ଗ୍ରାମର ଓଜନକୁ ସେ 60 ଗ୍ରାମ ଓଜନରେ କ'ଣ କରିଦେଇଛି? ବିକି ଦେଇଛି। ମନେକର ତମେ ଚିନି କିଣିଲ, ଚିନି କହିଲେ ମୋ 100 ଗ୍ରାମ ଦିଅ, ସେ 100 ଗ୍ରାମ ନ ଦେଇକରି ତମକୁ 40% କମ୍ କରିକି ଦେଲା, 40% ଲେସ୍ ଦେଇଦେଲା, ମିନ୍ସ ତମକୁ 60 ଗ୍ରାମ ଦେଲା। ତାହେଲେ ସେ ଦୋକାନ ବାଲାକୁ କେତେ ପ୍ରଫିଟ୍ ହେଇଛି? ଦେଖ, କେତେ ପ୍ରଫିଟ୍ ହେଲା? ଆଙ୍କ ଭିତରେ ଅନ୍ତର କେତେ ଅଛି? 40 ଅନ୍ତର ଅଛି, ମିନ୍ସ 40 ପ୍ରଫିଟ୍ ହେଇଛି। କେତେରୁ? 100ରୁ ନୁହଁ, ଏଠି 60ରୁ ଇଣ୍ଟୁ 100 କରିବ। ଓକେ, ବାସ୍, ଏକାନ ସାଇଡ଼୍ ସବୁବେଳେ ତୁମ ପ୍ରଫିଟ୍ଟା ରଖାହେବ, ଏକାନ ସାଇଡ଼୍ ସବୁବେଳେ ତୁମର ପ୍ରଫିଟ୍ ରଖାଯାଏ। ଏଇଟା କଟେଇଲା ପରେ ଗୋଟେ ଗୋଟେ ଶୂନ କଟିଲା, କେତେ ହେଲା? 400 ବାଇ ଯେଉଁ 6 କରିବା, 6 1 6, 6 6 36, 6 6 6, 6 something something A। Option A ହେଉଛି ରାଇଟ୍ ଆନ୍ସର୍। ବୁଝ, ଏକାନ ପ୍ରଫିଟ୍ ସାଇଡ଼୍ କେମିତି ରଖାହେଉଛି? ଏକାନ ସାଇଡ଼୍ଟା ଏ ଭ୍ୟାଲୁଟା ଏଠି ପକାହବ। ଏଇ ପ୍ରକାର କୋଶ୍ଚିନ୍ରେ ସେ ଯେତିକି କମ୍ରେ ବିକିବନି, ଯେତିକି ଠକିଥିବ, ମାନେ ଯେତିକି କମ୍ରେ ତାକୁ ଦେଇଥିବ, ମାନେ କଷ୍ଟମରକୁ ସେ ଯେତିକି ଦେଇଥିବ, ସେଇଟାକୁ ସେ ଭ୍ୟାଲୁକୁ ଏଠି ପକାହବ। ମିନ୍ସ ଏ ଦୁଇଟା ରିଲେସନ୍ ଭିତରେ ଧ୍ୟାନ ବୁଝ, ଏଇଟା ଗୋଟେ ବୁଝିଲେ ସବୁ ଯାକ କୋଶ୍ଚିନ୍ ହେଇଯିବ। ମିନ୍ସ ଏ 60 ଗ୍ରାମଟା ଏବେ ତାର କଷ୍ଟ ପ୍ରାଇସ୍ ହେଇଗଲା, ଆଉ 100 ଗ୍ରାମଟା ଏବେ ତାର ଏବେ ସେଲିଂ ପ୍ରାଇସ୍ ହେଇଗଲା। କେମିତି ଦେଖ, ସେ 60 100 ଗ୍ରାମର ତାକୁ ବିକିଛି, ମିନ୍ସ ପ୍ରକୃତରେ ସେ 60 ଗ୍ରାମର ଜିନିଷଟାକୁ ଦୋକାନ ବାଲା ସେ କଷ୍ଟମରକୁ 60 ଗ୍ରାମର ଜିନିଷକୁ ସେ 100 ଗ୍ରାମ ବୋଲିକି ତାକୁ କ'ଣ କରିଦେଇଛି? ଦେଇଦେଇଛି। ହଁ ନା ନାଇଁ? 60 ଗ୍ରାମର ଜିନିଷଟା ନାହିଁ ସେଇଟା। ପ୍ରକୃତରେ ସେ ଯେଉଁ କଷ୍ଟମର ଯେଉଁ କିଣିକି ନେଲା, ସେ କ'ଣ ଭାବିଥିବ? ହଁ, ମୁଁ 100 ଗ୍ରାମର ଜିନିଷ ଆଣିଛି, ମିନ୍ସ ଏଇଟା ହେଉଛି ତାର ସେଲିଂ ପ୍ରାଇସ୍ ସେ କଷ୍ଟମର ପାଇଁ। ମିନ୍ସ ସେ ପ୍ରକୃତରେ ତାକୁ 100 ଗ୍ରାମରେ ବିକିଛି, କିନ୍ତୁ କେତେରେ ବିକିଛି? 60 ଗ୍ରାମରେ ବିକିଛି। କିନ୍ତୁ କଷ୍ଟମର କେତେ ଭାବିଛି? ତାକୁ 100 ଗ୍ରାମ ଭାବିଛି। ବୁଝିପାରିଲ ନା? ନହେଲେ ଆପଣ ଡାଇରେକ୍ଟ ମନେ ରଖ, ଏମିତି ଆକାର ଯଦି କୋଶ୍ଚିନ୍ ଆସେ, ସେ ଯେତେ ଗ୍ରାମରେ ଠକିକିରି ତାକୁ ଦେଇଥିବ, ସେ ଭ୍ୟାଲୁଟାକୁ ଏଠି କ'ଣ କରିବ? ପକେଇବ। ମିନ୍ସ ଏଇଟା ସବୁବେଳେ ପ୍ରଫିଟ୍, ଏଇଟା ଏକ ମାନେ ଏଇଟା ଲେଫ୍ଟ ସାଇଡ଼୍ ଭାବ, ଏଇଟା ରାଇଟ୍ ସାଇଡ଼୍। ଆମେ ସବୁବେଳେ ରାଇଟ୍ ସାଇଡ଼୍ର ପ୍ରଫିଟ୍ ରଖୁଛେ ନା, ଲେଫ୍ଟ ସାଇଡ଼୍ରେ ମାନେ ସବୁ ଆମ କଷ୍ଟ ପ୍ରାଇସ୍ ରହୁଛି, ଆଉ ରାଇଟ୍ ସାଇଡ଼୍ରେ ଯେତିକି ପ୍ରଫିଟ୍ ଲସ୍ଟା ସେখানে ଲେଖା ହେଉଛି। କେମିତି ଦେଖ, ମନେକର ତୁମକୁ ଗୋଟେ ଜିନିଷଟାକୁ ଏଇ କେସ୍ ନେବା। ମନେକର ମୁଁ ଗୋଟେ ଜିନିଷଟାକୁ 100 ଟଙ୍କାରେ କିଣିଛି, ବୁଝ, ସିପି 100 ଟଙ୍କାରେ, ବୁଝିବାକୁ ଚେଷ୍ଟା କର, ହେଇଯିବ। ମୁଁ ତାକୁ ବିକିଲି 120 ଟଙ୍କାରେ। ବିକିଲି କେତେ? 120। ତାହେଲେ ଏକାନ ସାଇଡ଼୍ ମୋର କ'ଣ ରହିଲା? ପ୍ରଫିଟ୍ ରହିଲା। ମିନ୍ସ ମୁଁ 100 ଟଙ୍କାରେ କିଣିଛି, 120ରେ ବିକିଛି। ମିନ୍ସ ଯେଉଁ ମୁଁ ବିକ୍ରି ଯେଉଁ ପ୍ରଫିଟ୍ଟା କେଉଁ କାନ ସାଇଡ଼୍ ରଖାଉଛି? ଏକାନ ସାଇଡ଼୍। ଯେମିତି ଏଇଟାକୁ କଷ୍ଟ ପ୍ରାଇସ୍ ଏକାନ ରହିଲେ, ଯେଉଁ ଜିନିଷଟାକୁ ବିକିବାର ଜିନିଷ ସବୁବେଳେ ଏକାନ ରହୁଛି, ପ୍ରଫିଟ୍ ଜିନିଷ। ସେମିତି ଏଇଟାର ପ୍ରଫିଟ୍ ଜିନିଷ ସବୁବେଳେ ଏକାନ ରଖାଉଛି। ଆର୍ ଭ୍ୟାଲୁଟାକୁ ଏଇଠି ପକାହବ ଏଇପରି କେସ୍ରେ। କିନ୍ତୁ ଏଇପରି କେସ୍ରେ 20 ଟଙ୍କା ପ୍ରଫିଟ୍ ହେଇଛି ବୋଲେ ଏଇଟାକୁ ଏଇଠି ପକାଉଥିଲା। ଏଇପରି କେସ୍ରେ ଏଇଠି ତାର କଷ୍ଟ ପ୍ରାଇସ୍ ପଡ଼ୁଥିଲା, ଏଇଟା ଆମେ କ'ଣ କରୁଥିଲେ? 100 କରିକି ତାର ଆନ୍ସର୍ଟା କାଢ଼ୁଥିଲେ। ତମେ ଏଇଟା ସବୁ କିଛି ମନେ ରଖନି। ଯଦି କନଫ୍ୟୁଜ୍ ଆସୁଛି, ଯଦି ସୁଗର ବାଲା ଯେଉଁ ଠକାଠକି ଯଦି କିଛି ଟାଇପ୍ ଆସୁଛି।
ଆସୁଛି, ସେ ଯେତେ ଗ୍ରାମର ତାକୁ ବିକିଛି, ସେ ଭ୍ୟାଲୁଟା ସବୁବେଳେ ତୁମକୁ କ'ଣ କରିଦେବ? ଡିନୋମିନେଟରରେ ପକାଇବ, ସେ ତଳେ ପକେଇକିରି କାଢ଼ିବ। ଡାଉଟ୍ କ୍ଲିୟର? ସେଇଭଳି ଭାବରେ ଆନ୍ସର୍ କର, ସବୁ ଆନ୍ସର୍ ଆପଣଙ୍କର କରେକ୍ଟ ହେଇଯିବ। ଡାଉଟ୍ କ୍ଲିୟର? ଦେଖନ୍ତୁ, ଏମିତି ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଆପଣଙ୍କର କନସେପ୍ଟ ଆହୁରି ଜୋରସୋରରେ ଷ୍ଟ୍ରଙ୍ଗ ହେଇଯିବ। ଧ୍ୟାନ ଦେଖନ୍ତୁ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଯଦି ଆପଣ ସେଇ କ୍ୱେଶ୍ଚିନ୍ରେ ଯଦି କିଛି ଡାଉଟ୍ ରହିଯାଇଛି ବା କନଫ୍ୟୁଜ୍ ରହିଯାଉଛି, ମୁଁ ଭାବୁଛି ଏ କ୍ୱେଶ୍ଚିନ୍ରେ ଆପଣଙ୍କର ସେ କନଫ୍ୟୁଜ୍ଟାକୁ କ୍ଲିୟର କରନ୍ତୁ। ଓକେ, ବାରମ୍ବାର କହୁଛି, ଏଇ ପ୍ରକାର କ୍ୱେଶ୍ଚିନ୍ ହିଁ ଆମର ପରୀକ୍ଷାରେ ଆସିଥାଉଛି। ଓକେ, ଆ ଛଡ଼ା କିଛି ବି କ୍ୱେଶ୍ଚିନ୍ ପରୀକ୍ଷାରେ ହେଉନି, ଏମିତି ପ୍ରକାର କ୍ୱେଶ୍ଚିନ୍ ଡାଇରେକ୍ଟ ଆସିବ। ଓକେ, ଦେଖନ୍ତୁ, ଏ ଡିସଅନେଷ୍ଟ ସପକିପର, ଦୋକାନବାଲା, ପ୍ରମିଜ୍ କରିଛି ଟୁ ସେଲ୍ his goods, ତା ଜିନିଷକୁ ବିକିବା ପାଇଁ, ଏଟ୍ it's, ଦେଖାଯାଉଛି, ଏଟ୍ it's କଷ୍ଟ ପ୍ରାଇସ୍ ଉପରେ। ଓକେ, ସେ ପ୍ରମିଜ୍ କରିଛି ମୋ ଜିନିଷଟାକୁ କଷ୍ଟ ପ୍ରାଇସ୍ ଉପରେ ବିକିବି। ଓକେ, ବଟ୍ କିନ୍ତୁ ହି ୟୁଜେସ୍, ସେ କ'ଣ କରିଛି? ସେ ୟୁଜ୍ କରିଛି 900 gram weight instead of 1 kg। ବୋଲେ ସେ କ'ଣ କରିଛି? ସେ 1 କେଜି ବଦଳରେ ଯେଉଁ ଜିନିଷଟାକୁ କଷ୍ଟମରକୁ 900 ଗ୍ରାମରେ ବିକି ଦେଇଛି। Okay, find his profit percent. ତାହେଲେ ତା କେତେ କେତେ ପ୍ରଫିଟ୍ ହେଇଛି, ତା ପରସେଣ୍ଟଟା ନିର୍ଣ୍ଣୟ କର। ବୁଝିପାରିଲା ନା? ଜଣେ କଷ୍ଟମର ଆସିଲା ଚିନି କିଣିବା ପାଇଁ, ସେ 1 କେଜି କିଣିବା ପାଇଁ କହିଲା, ମାନେ ମୋତେ କହିଲା 1 କେଜି ଚିନି ଦିଅ। କିନ୍ତୁ ସେ ଯେଉଁ କଷ୍ଟମର ଦେଲା, ସେ ଦୋକାନବାଲା 900 ଗ୍ରାମ ଚିନି ଦେଇଦେଇଛି। ତାହେଲେ ନିଶ୍ଚୟ ସେ ଦୋକାନବାଲାକୁ ଲାଭ ହେଇଛି, କିନ୍ତୁ କଷ୍ଟମରକୁ ଲସ୍ ହେଇଛି। ତାହେଲେ କୋଶ୍ଚିନ୍ ପଚାରିଛି, ସେ ଦୋକାନବାଲାକୁ କେତେ ଲସ୍ ହେଇଛି, ସରି, ଦୋକାନବାଲାକୁ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି। ଓକେ, 1000 ଗ୍ରାମର ଚିନି, 1000 ଗ୍ରାମର ଚିନିକୁ ସେ ବିକିଛି କେତେ? 900 ଗ୍ରାମରେ ବିକି ଦେଇଛି। 1000 ଗ୍ରାମର ଚିନିଟା କଷ୍ଟମରକୁ 900 ଗ୍ରାମ ଦେଇଦେଇଛି। ମିନ୍ସ ତାକୁ ନିଶ୍ଚୟ ଏତେ ପ୍ରଫିଟ୍ ଅଛି। ଏଇଟା ସବୁବେଳେ ଏକାନ ସାଇଡ଼୍ ସବୁବେଳେ ପ୍ରଫିଟ୍ ପାଇଁ ରଖା ହେଉଥିବ। ପ୍ରଫିଟ୍ ହେଲା, ଲସ୍ ହେଲା, ସବୁବେଳେ ଏକାନ ସାଇଡ଼୍ ରଖା ହେଉଥିବ। ଏକାନ ସାଇଡ଼୍ଟା ମେନ୍ ଜିନିଷ। ମେନ୍ ଜିନିଷରୁ ସେ କେତେ ଜିନିଷଟା କେତେ ପ୍ରଫିଟ୍ରେ ବିକିଛି, କେତେ ଲସ୍ରେ ବିକାଇଛି, ସବୁବେଳେ ସେକାନ ରଖାଯାଏ। ହଁ ନା? ମୁଁ ମନେ ଗୋଟେ ଜିନିଷକୁ 20% ଲସ୍ରେ ବିକିଲି, ମିନ୍ସ ମୋର କଷ୍ଟ ପ୍ରାଇସ୍ 100, ଲସ୍ରେ ବିକିଛି ଲସ୍, ସବୁବେଳେ ସେଟାକୁ ସେକାନ ରଖାହେଉଛି। ଓକେ, ବୁଝିପାରିଲ ନା? ଏକ୍ଜାକ୍ଟ ସେମିତି ସେ 1000 ଗ୍ରାମ ତାକୁ ଦେବା କଥା, କିନ୍ତୁ କେତେ ଦେଇଦେଇଛି? 900 ଗ୍ରାମ ଦେଇଦେଇଛି। କେତେ ଲସ୍ ହେଇଛି ତାକୁ? କେତେ ପ୍ରଫିଟ୍ ହେଇଛି ସେ ଦୋକାନବାଲାକୁ? 100 ଗ୍ରାମ ପ୍ରଫିଟ୍ ହେଇଛି। କେତେରୁ? ମୁଁ କହିଥିଲି ଏମିତିକାର କେସ୍ରେ ସବୁବେଳେ ସେ ଯେଉଁ କାନ ସାଇଡ଼୍ ବିକିଛି ସେଇଟା ଏକାନ ଲେଖା ହେବ। 900 ଗ୍ରାମରୁ ଇଣ୍ଟୁ କ'ଣ କରିବ? 100 ପକାଇବ। ଦୁଇଟା ଶୂନ ଦୁଇଟା ଶୂନ କଟିଲା, କେତେ ହେଲା? 100 ବାଇ 9, 9 ଏକ 9, 11.1 ବାଇ 9%। ଅପସନ୍ ବି ହେଉଛି ତାର କରେକ୍ଟ ଆନ୍ସର୍। ବୁଝ, ଆରେ ଏଇ ଦୁଇଟା ଲାଙ୍ଗୁଏଜ୍ ବୁଝ। ସେ 1000 ଗ୍ରାମ ବିକିବା କଥା, ସେ 900 ଗ୍ରାମ ବିକିଛି। ତାର ଅର୍ଥ କ'ଣ? ମିନ୍ସ ସେ ତାକୁ 100 ଗ୍ରାମ ଠକିଛି। ଓକେ, ତାହେଲେ ଏଇଟା ଆମେ 1000 ଗ୍ରାମ ପକାଇବା କି ନାହିଁ? ଏଇଟା ତାର 900 ଗ୍ରାମ ପକାଇବା। ମିନ୍ସ ଏଇ ଦୁଇଟା ରିଲେସନ୍ ଭିତରେ ସେ 900 ଗ୍ରାମରେ, 900 ଗ୍ରାମର ଜିନିଷକୁ ସେ 1000 ଗ୍ରାମ ବୋଲି ବିକି ଦେଇଛି। ହେଲା? ଆର୍ ଏ ରିଲେସନ୍ ବୁଝ, ଏଇଟା ରିଲେସନ୍, ଏଇଟା ରିଲେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ବୁଝିବାକୁ ଚେଷ୍ଟା କର। ମିନ୍ସ ସେ 900 ଗ୍ରାମର ଜିନିଷକୁ ସେ ଭାବିଛି 900 ଗ୍ରାମର ଜିନିଷକୁ ସେ 1000 ଗ୍ରାମ ବୋଲି ସେଲିଂ କରିଦେଇଛି। ହେଲା ନାଇଁ? ଏଇଟା ଆମେ କଷ୍ଟ ପ୍ରାଇସ୍ ଉପରେ ନେଇଗଲା ନାଇଁ? ମିନ୍ସ ସେ ତାକୁ 900 ଗ୍ରାମରେ କିଣିଛି ଦୋକାନ ବାଲାକୁ ହେଇଗଲା, କିନ୍ତୁ ବିକିଲା ବେଳେ ସେ କ'ଣ କରିଦେଇଛି? 1000 ଗ୍ରାମରେ ବିକି ଦେଇଛି। ଓକେ, ଏଇଟା କଷ୍ଟ ପ୍ରାଇସ୍ ହେଇଗଲା ନା? 100 ବାଇ 100। ମିନ୍ସ ଦୋକାନ ବାଲାକୁ ଯେଉଁଟା ଠକିଆ ବିଲ୍ଟା କଷ୍ଟ ପ୍ରାଇସ୍ ହେଇଗଲା, ଆଉ ଆକ୍ଚୁଆଲ୍ ବିଲ୍ଟା ତା ପାଇଁ ସେଇଟା ସେଲିଂ ପ୍ରାଇସ୍। ବୁଝ, ଦୋକାନ ବାଲା ପାଇଁ ଠକିଆ ଭ୍ୟାଲୁଟା ହେଉଛି କଷ୍ଟ ପ୍ରାଇସ୍, ଆଉ ରିଏଲ୍ ଭ୍ୟାଲୁଟା ତା ପାଇଁ ସେଲିଂ ପ୍ରାଇସ୍। ମିନ୍ସ ଦୋକାନ ବାଲା ହିସାବରେ ତା ପାଇଁ 900 ଗ୍ରାମ କିଣା ହେଇଗଲା, 1000 ଗ୍ରାମ ତାକୁ କ'ଣ କରିଦେଇଛି? ବିକିଲା ଭଳିଆ ହେଇଗଲା। ବାସ୍, ଏଥିରେ 900 ଗ୍ରାମ କିଣା ଦୋକାନ ବାଲାକୁ, 1000 ଗ୍ରାମ ବିକିଲା ଭଳିଆ ହେଲା, ମିନ୍ସ 100 ଟଙ୍କା ଲାଭ ରହିଲା। ଏଇ 900 ଗ୍ରାମ ରେଟ୍ ପକା ହେଲା, କଷ୍ଟ ପ୍ରାଇସ୍ଟା ଇଣ୍ଟୁ 100 କରାହେଲା, 11.1 ବାଇ 9 ହେଲା, ତାର ପ୍ରଫିଟ୍ ପରସେଣ୍ଟ ଆଇଲା। ଡାଉଟ୍ କ୍ଲିୟର? ଓକେ, ଟିକେ କୋଶ୍ଚିନ୍ ଲେଭେଲ୍ ଆଉ ଟିକେ ଆଗକୁ ବଢ଼େଇବା। ବଢ଼ିଆ କୋଶ୍ଚିନ୍ ଅଛି ଆହୁରି, ଦେଖନ୍ତୁ, ଆପଣଙ୍କ କନସେପ୍ଟ ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଟିକେ କୋଶ୍ଚିନ୍ ଲେଭେଲଟା ହାଇ ଅଛି। ହେଲା, ଦେଖନ୍ତୁ, ଦେଖନ୍ତୁ, କୋଶ୍ଚିନ୍ର ଲେଭେଲ୍ ଟିକେ ଇନକ୍ରିଜ୍ ଅଛି। ବଢ଼ିଆ ମଜା କୋଶ୍ଚିନ୍, କିନ୍ତୁ ଟିକେ ମୋଡ଼ିଫାଇ ହେଇଛି। ବଢ଼ିଆ କୋଶ୍ଚିନ୍ଟା ଦେଖନ୍ତୁ, କନସେପ୍ଟ ଷ୍ଟ୍ରଙ୍ଗ ହେଇଯିବ। ଏ ଡିସଅନେଷ୍ଟ, ଓକେ, ସପକିପର, ଦୋକାନବାଲା, ପ୍ରମିଜ୍ ଟୁ ସେଲ୍, ସେ ପ୍ରମିଜ୍ କରିଛି ବିକିବା ପାଇଁ, his goods, ତା ଜିନିଷକୁ, ଏଟ୍ 30% ପ୍ରଫିଟ୍ରେ। ସେ ସବୁବେଳେ ଚାହେଁ ମୁଁ ଗୋଟେ ଜିନିଷକୁ 30% ପ୍ରଫିଟ୍ରେ ବିକିବା ପାଇଁ ଚାହେଁ। ଓକେ, ସେ ଯଦି 100 ଅଛି କଷ୍ଟ ପ୍ରାଇସ୍ଟା ବୋଲେ ସେ 30% ପ୍ରଫିଟ୍ରେ ବିକିଲା 130। ମୁଁ ସବୁବେଳେ ଜାଣିଛି ଏକାନ ସବୁବେଳେ ତାର ସେଲିଂ ପ୍ରାଇସ୍ଟା ରଖାହେଉଛି। ହଁ, କେତେ ଟଙ୍କା ଥିଲା, ସେ କେତେରେ ବିକିଛି। ଓକେ, 100 ଥିଲା, ତାକୁ 130ରେ ବିକିଲା। ସେ ସବୁବେଳେ ଚାହୁଁଛି, ପ୍ରଥମ କଥାଟା। ବଟ୍ କିନ୍ତୁ he uses 800 gram weight of instead of 1 kg। କିନ୍ତୁ ସେ କ'ଣ କରିଛି? 1 କେଜିର ଜିନିଷକୁ 800 ଗ୍ରାମରେ ବିକିଛି। ଏଠି ଲେଖିବା, 1 କେଜିର ଜିନିଷ, 1000 ଗ୍ରାମର ଜିନିଷକୁ ସେ କେତେରେ ବିକିଛି?
800 ଗ୍ରାମରେ ବିକି ଦେଇଛି। ଓକେ, ସେ 1000 ଗ୍ରାମର ଜିନିଷଟା କାଥିରେ ବିକି ଦେଇଛି? 800 ଗ୍ରାମରେ ବିକି ଦେଇଛି। ମୁଁ ଆପଣମାନଙ୍କୁ କହିଥିଲି ଏଇଟାର ରିଲେସନଟାକୁ ଅଲଗା କରିବ। ମୁଁ କ'ଣ କହିଥିଲି? ତା ହିସାବରେ ଏ 800 ଗ୍ରାମ ତା ପାଇଁ କଷ୍ଟ ପ୍ରାଇସ୍ ରହିବ, ଏଇଟା ଲେଖିବା କଷ୍ଟ ପ୍ରାଇସ୍, ଏখানে ରହିବ ତାର 1000 ଗ୍ରାମଟା ହେଉଛି ସେଲିଂ ପ୍ରାଇସ୍। ଏଇ ହିସାବରେ ପକାଇବ। ବୁଝ, ମୁଁ ଯେମିତି କହିଲି, ଏଇଟା ତାର କଷ୍ଟ ପ୍ରାଇସ୍ ରହିବ, ଏଇଟା ତାର ସେଲିଂ ପ୍ରାଇସ୍ ରହିବ। ମିନ୍ସ ଦୋକାନ ବାଲା ପାଇଁ 800 ଗ୍ରାମଟା କିଣା ମୂଲ୍ୟ, 1000 ଗ୍ରାମଟା ତା ପାଇଁ ସେଲିଂ ମୂଲ୍ୟ ହେଇଯିବ। ପ୍ରକୃତରେ ସେ କଷ୍ଟମର ପାଇଁ କ'ଣ ହେଇଛି? କଷ୍ଟମର ପାଇଁ ସେ 800 ଗ୍ରାମଟା କିଣିଛି 1000 ଗ୍ରାମ ବଦଳରେ, କିନ୍ତୁ ଦୋକାନ ବାଲା ଠକିକିରି ତାକୁ କ'ଣ କରିଛି? 800 ଗ୍ରାମର ଜିନିଷଟାକୁ ତାକୁ 1000 ଗ୍ରାମର ବୋଲି ଦେଇଦେଇଛି। ମିନ୍ସ ଦୋକାନ ବାଲା ପାଇଁ ଆମେ ଯଦି ନେବା ତାର 800 ଗ୍ରାମ, ଏଇଟା ଯଦି କଷ୍ଟ ପ୍ରାଇସ୍ ହେଲା, ସେ ଯେଉଁ ବିକିଛି ତାକୁ 1000 ଗ୍ରାମ ହିସାବରେ ସେ ଜିନିଷଟା କ'ଣ କରିଦେଇଛି? ବିକି ଦେଇଛି। ବୁଝିପାରୁଛ ନା? ସେଥିପାଇଁ ଏଇଟା ତାର କଷ୍ଟ ପ୍ରାଇସ୍ ହେଇଯିବ, ଏଇଟା ତାର ସେଲିଂ ପ୍ରାଇସ୍ ଭଳିଆ ହେଇଗଲା। ଓକେ, ଠିକ୍ ଅଛି। Find his actual profit percent. ତାହେଲେ ଏଥିରେ ଆକ୍ଚୁଆଲ୍ ଭାବରେ ତାকে କେତେ ପରସେଣ୍ଟ ପ୍ରଫିଟ୍ ହେଇଛି? ବାସ୍, ଏଟା ସମାଧାନ କରିଦିଅ। ଏଇଟା କଷ୍ଟ ପ୍ରାଇସ୍ଟା, ସେଟା ସେଲିଂ ପ୍ରାଇସ୍ଟା। ଏଠି ଚାରିଟା ଶୂନ ଅଛି, ଆର ବି ଚାରିଟା ଶୂନ ଶୂନ କଟିଗଲା। ଓକେ, ଏକାନ ଚାରିଟା ଶୂନ ଏଇଟା ଗୁଣିଥାନ୍ତେ ନା, ଏବେ ଏ ଦୁଇଟାକୁ ମଧ୍ୟ ଗୁଣିକିରି ଏଠି ପକେଇଥାନ୍ତେ, ତାପରେ କଟାକଟି କରିଥାନ୍ତେ। ସେଥିପାଇଁ ମୁଁ ଡାଇରେକ୍ଟ କଟେଇଦେଲି। ଆର ଚାରିଟା ଶୂନ, ତାର ଚାରିଟା ଶୂନ କଟେଇଦେଲି। 8 1 8, ଏବେ 13 ହେଲା। ମିନ୍ସ ତାର 8 ଟଙ୍କା ଯଦି କଷ୍ଟ ପ୍ରାଇସ୍ ହେଉଛି, ସେଲିଂ ପ୍ରାଇସ୍ ହେଉଛି 13, ତାହେଲେ ଏଥିରେ ତାର କେତେ ପ୍ରଫିଟ୍ ହେଇଛି? କେତେ ପ୍ରଫିଟ୍ ହେଇଛି ତୁମେ ନିଜେ କୁହ। 8 5 13, 5 ପ୍ରଫିଟ୍ ହେଇଛି। କେତେରୁ? 8ରୁ ଇଣ୍ଟୁ 100। ଓକେ, କର, କେତେ ହେଲା? 500 ବାଇ 8, 8 ହେଲା, 8 1 8, 8 ଅଷ୍ଟା 64, 800, 800, 800 48, 48 ହେଲା, 20 ହେଲା, 8 1 8, 8 ଦୁଗୁଣି 16, 40, 8 5 40, 62.5। ଅପସନ୍ ସି ହେଉଛି ତାର କରେକ୍ଟ ଆନ୍ସର୍। ବୁଝିପାରିଲ ନା? ନା ବୁଝିପାରିଲନି? ଆମେ ଦୋକାନ ବାଲା କେସ୍ ନେଇକରି କୋଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କରିବୁ। ଓକେ, ଦେଖ, ସିଏ ଏଇଟା ରିଏଲ୍ଟା, ଏଇଟା ସତ। ସେ ସବୁବେଳେ ଚାହୁଁଛି ମୁଁ 100 ଗ୍ରାମ ଜିନିଷଟାକୁ 130 ଗ୍ରାମରେ ବିକିବି, ଏଇଟା ସତ। କିନ୍ତୁ ଏଇଟା ଠକିଛି। ସେକେଣ୍ଡ ଗ୍ରାମ, ସେକେଣ୍ଡ ଲାଇନ୍ରେ ଠକିଛି। କ'ଣ ଠକିଛି? ସେ କହିଛି ମୁଁ 1000 ଗ୍ରାମର ଜିନିଷଟାକୁ ତାକୁ 800 ଗ୍ରାମରେ ବିକିବି। ଅର୍ଥ ପ୍ରକୃତରେ ସେ 800 ଗ୍ରାମରେ ସେଇଟା ବିକିବାଟା, ସେଇଟା ପାଇଁ ସେଇଟା ହେଇଯିବ ତାର ସେଲିଂ କଷ୍ଟ ପ୍ରାଇସ୍ଟା, ଯେଉଁଟା ବିକିବା ମୂଲ୍ୟ ଦୋକାନ ବାଲାଟା, ସେଇଟା ହେଉଛି ତାର କଷ୍ଟ ପ୍ରାଇସ୍। ଓକେ, ଆଉ ଯେଉଁଟା ତାର କ୍ରୟ ମୂଲ୍ୟ, ସେଇଟା ହେଉଛି ତାର ସେଲିଂ ପ୍ରାଇସ୍। ମିନ୍ସ ସେ ଯେଉଁ 800 ଗ୍ରାମ ଜିନିଷଟାକୁ ସେ ତାକୁ 1000 ଗ୍ରାମ ବିକିଛି, ଯାହାଦ୍ୱାରା ପ୍ରଫିଟ୍ ହେଇଛି ନା। ଆରେ ଏକାନ ସାଇଡ଼୍ ପ୍ରଫିଟ୍ର ମୂଲ୍ୟ ସବୁବେଳେ ରଖିବ। ଦେଖ, ଏକାନ ଯେଉଁ 1000 ରହିଲା, ଏକାନ ସାଇଡ଼୍ ଯଦି 800 ରହିଲା, ହେଲେ ଏକାନ ସାଇଡ଼୍ ପ୍ରଫିଟ୍ ହେଉଛି କି? ପ୍ରଫିଟ୍ ହେଉନି ନା। ସେ ସବୁବେଳେ ଚାହିଁବ ଏକାନ ସାଇଡ଼୍ର ପ୍ରଫିଟ୍ର ଭ୍ୟାଲୁକୁ ରଖିବା ପାଇଁ। ମିନ୍ସ ସେ 800 ଗ୍ରାମର ଜିନିଷକୁ 1000 ଗ୍ରାମରେ ବିକିବାରୁ ଏକାନ ସାଇଡ଼୍ ତାର ପ୍ରଫିଟ୍ ହେଇଛି। ଏକାନ ଯେମିତି 100 ଟଙ୍କାକୁ 130ରେ ବିକିବାରେ ଏକାନ ପ୍ରଫିଟ୍ ହେଇଛି, ଏକ୍ଜାକ୍ଟ ସେମିତି ଏଇଟାକୁ ମଧ୍ୟ ସେମିତି ରଖିବ। 800 ଗ୍ରାମର ଜିନିଷକୁ 1000 ଗ୍ରାମରେ ବିକିଛି, ଯାହାଦ୍ୱାରା ଏଥିରେ ତାର କେତେ ଗ୍ରାମ ପ୍ରଫିଟ୍ ହେଇଛି? 200 ଗ୍ରାମ ପ୍ରଫିଟ୍ ଅଛି। ମିନ୍ସ ପ୍ରଫିଟ୍ର ଭ୍ୟାଲୁଟାକୁ ସେକେଣ୍ଡ ରଖିବ ଓ ସେଇ ମୂଲ୍ୟଟାକୁ ଆଣିକିରି ତଳେ କ'ଣ କରାହେବ? ପକାହେବ। ବୁଝିପାରିଲ ନା? ଏବେ ଦେଖିବା ଏମିତି ଆକାର କୋଶ୍ଚିନ୍ ଆଉ ଗୋଟେ କରିବା, ଆପଣଙ୍କର କନସେପ୍ଟ ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଏଇଟା କ'ଣ ବୁଝିଲା ତ? ସେ ଚାହୁଁଥିଲା 100 ଗ୍ରାମ ଜିନିଷକୁ, ମାନେ 100% ଜିନିଷକୁ 30% ପ୍ରଫିଟ୍ ରଖି ବିକିବ, ଏମିତି 130ରେ ବିକିବ ବୋଲି ସେ ଚାହୁଁଥିଲା। କିନ୍ତୁ ବିକିଲା ବେଳେ କେମିତି ବିକିଛି? ତାହେଲେ ଆର ଭ୍ୟାଲୁ କାଟିଦେଲା ପରେ ଆମେ ଜଣାପଡ଼ିଲା ଓଭରଅଲ୍ ତାକୁ ପ୍ରଫିଟ୍ ହେଇଛି ନା ଲସ୍ ହେଇଛି। ଓକେ, ଏମିତି ତାର କୋଶ୍ଚିନ୍ ଆଉ ଗୋଟେ କଲେ ଆପଣଙ୍କର କନସେପ୍ଟ ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଓକେ, କୋଶ୍ଚିନ୍ କ'ଣ କହିଛି ଦେଖନ୍ତୁ। କୋଶ୍ଚିନ୍ କହିଲା, a dishonest shopkeeper promise to sell his goods at 44% ଲସ୍ରେ। ସେ ପ୍ରମିସ୍ କରିଛି ଯେ ମୁଁ ଗୋଟେ ଜିନିଷକୁ 44% ଲସ୍ରେ ବିକିବି ବୋଲି। ଓକେ, ମିନ୍ସ ତାପରେ ଯଦି 100% ଥିଲା, ସେ 44% ଲସ୍ରେ ବିକିବ ବୋଲି କେତେ? 56ରେ ବିକିବ। ମିନ୍ସ ଏଇଟା ହେଉଛି କଷ୍ଟ ପ୍ରାଇସ୍ଟା, ଏଇଟା ତାର ସେଲିଂ ପ୍ରାଇସ୍ ହେଇଗଲା। ମିନ୍ସ 100% ଜିନିଷକୁ ସେ ସବୁବେଳେ ଚାହେଁ 56ରେ, ମାନେ 44% ଲସ୍ ରଖିକି ବିକିବ ବୋଲି 56ରେ। ଏଇଟା ହେଉଛି ରାଇଟ୍ ପର୍ସନଟା। ଏଇଟା ଠିକ୍ରେ ଏହିପରି ଭାବରେ ବିକିବା ପାଇଁ ଚାହୁଁଛି, ଠିକ୍ କରିଛି। ବଟ୍ କିନ୍ତୁ he uses 910 gram weight instead of 1 kg। କିନ୍ତୁ ସେ କ'ଣ କରିଛି? 1 କେଜି ବଦଳରେ ତାକୁ 910 ଗ୍ରାମ ବିକି ଦେଇଛି। ତାର ଅର୍ଥ କ'ଣ? ତାର ଅର୍ଥ ସେ ତାକୁ 910 ଗ୍ରାମର ଜିନିଷଟା 1000 ଗ୍ରାମ ବୋଲି ବିକିଛି, ତାକୁ ଠକିଛି, ଯାହାଦ୍ୱାରା ତାକୁ ପ୍ରଫିଟ୍ ହେଇଛି। ମିନ୍ସ ଏଇଠି ତାର ସେଲିଂ ପ୍ରାଇସ୍ଟା 1000 ଗ୍ରାମ ନେବ, ଏଇଠି ଦେବ 910 ଗ୍ରାମ ହେଉଛି ତାର କଷ୍ଟ ପ୍ରାଇସ୍। ତାହେଲେ କ୍ୱେଶ୍ଚିନ୍ ପଚାରିଲା, find his actual loss percent। ପ୍ରକୃତ ତା କେତେରେ ଆକ୍ଚୁଆଲ୍ ଭାବରେ କେତେ ପରସେଣ୍ଟ ଲସ୍ ହେଇଛି? ଦେଖ, କଟିଯିବ। ଏଥିରେ ଗୁଣଫଳ କରିଦେଲେ କଷ୍ଟ ପ୍ରାଇସ୍ ପଳାଇବ, ଏଥିରେ ଗୁଣଫଳ କରିଦେଲେ ସେଲିଂ ପ୍ରାଇସ୍ ପଳାଇବ। କଟାଟେ କର, ତିନିଟା ଶୂନକୁ ଆର ତିନିଟା ଶୂନ କଟିଲା, କେତେ ହେଲା? 91 ଏକ 91, 56 ଏକ 56 ହେଲା, ଠିକ୍ ନା ନାଇଁ? ତାହେଲେ କେତେ ହେଲା? କେତେ ଲସ୍ ହେଲା ଏଇଟା ଦେଖିଦେଲ। 91ରେ କିଣିଛି, 56ରେ ବିକିଛି, କେତେ ଲସ୍ ହେଇଛି? ଏଇଟା ହେଉଛି ଆକ୍ଚୁଆଲଟା ହେଲା। ଆକ୍ଚୁଆଲ୍ କେତେ ଲସ୍ ହେଇଛି ଦେଖିଦିଅ। 11 6 ଗଲେ 6 5 11, ଏଠି କେତେ ରହିଲା? 8। 8ରୁ 5 ଗଲେ କେତେ? 3। 35 ବାଇ 91 ଇଣ୍ଟୁ 100 ହେଲା। କୋଟାରେ ଗଲେ କେତେ ହେଲା? 3500 ବାଇ 91। କେତେ ଆସିବ? 4 କରି ଆସିବ କି? 4 1 4, 4 9 36, 3 କରି ଆସିବ। ହଁ, 3 ଘରେ କଲା। 3 1 3, 9 ତିରିକି 27। କେତେ ଆସିଲା? 10 3 ଗଲେ 7, 0 ରହିଲା। ଏଠି କେତେ ରହିଲା? 4 ରହିଲେ, 14ରୁ 7 ହେଲେ 7 ହେଲା। 91 ଯିବ, 91 କେତେ? ଅଷ୍ଟନା ଯିବ। 8 1 8, 8 9 72, ବାସ୍। 38 କ'ଣ ଅଛି ଦେଖିଦିଅ। ଏଇଟା ଅପସନ୍ ଡି ହେଇଯିବ ତାର କରେକ୍ଟ ଆନ୍ସର୍। ଓକେ, ବୁଝିଲା? ଆଉ ଗୋଟେ କୋଶ୍ଚିନ୍ କରିବା, ତାପରେ ଏ ଟାଇପ୍ର କୋଶ୍ଚିନ୍ ଯେଉଁ ପରୀକ୍ଷାରେ ଆସିବାର ସବୁ ପ୍ରକାର କୋଶ୍ଚିନ୍ଟା ପ୍ରାକ୍ଟିସଟା କମ୍ପ୍ଲିଟ୍ ହେଇଗଲା। ଓକେ, ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍। ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ଆକାର କୋଶ୍ଚିନ୍ କି ପରୀକ୍ଷାରେ ଆସୁଛି, ଆପଣ ସ୍କିପ୍ କରିଦେବେ ଯଦି କିଛି ଯଦି ବୁଝିପାରୁନାହାନ୍ତି। ବଢ଼ିଆ କୋଶ୍ଚିନ୍ଟା ଦେଖନ୍ତୁ। ଏ ଡିସଅନେଷ୍ଟ ସୁଇଟ୍ ସେଲର, ଗୋଟେ ଦୋକାନବାଲା, sells sweet at 10% profit ହେଲା। ସେ ସବୁବେଳେ ଚାହେଁ ମୁଁ ସୁଇଟ୍କୁ 10% ପ୍ରଫିଟ୍ରେ ବିକିବା ପାଇଁ। ମିନ୍ସ ତାର କଷ୍ଟ ପ୍ରାଇସ୍ ଏଇଠି ଲେଖିବା, ତାର ସେଲିଂ ପ୍ରାଇସ୍। ଯଦି ତାର କଷ୍ଟ ପ୍ରାଇସ୍ 100, ତାକୁ 10% ପ୍ରଫିଟ୍ରେ ବିକିବ ବୋଲେ କେତେ? 110ରେ ବିକିବା ପାଇଁ ଚାହେଁ। ଓକେ, ବଟ୍ କିନ୍ତୁ ହି ୟୁଜେସ୍, ସେ କ'ଣ କରୁଛି? ସେ ୟୁଜ୍ କରୁଛି a weight of 800 gram instead of 1 kg। ସେ 1 କେଜି ବଦଳରେ ସେ 800 ଗ୍ରାମ ବିକି ଦେଉଛି। କ'ଣ କହିଲି? ସେ 1 କେଜି ବଦଳରେ କେତେ ବିକୁଛି? 800 ଗ୍ରାମ ବିକୁଛି। ତାର ଅର୍ଥ କ'ଣ? ସେ 1000 ଗ୍ରାମ ବିକୁଛି 800 ଗ୍ରାମ ବଦଳରେ, ଠିକ୍ ନା? ମିନ୍ସ ସେ ଦୋକାନବାଲା ଠକୁଛି, 1000 ଗ୍ରାମ ଦେଇକରି ତାକୁ କହୁଛି ମୁଁ 800 ଗ୍ରାମ ବିକିଛି। ଓକେ, ମିନ୍ସ ଯେଉଁଟା ବିକିବା ଭ୍ୟାଲୁଟା ସବୁବେଳେ ଏକାନ ରଖିବ, ଯାହାଦ୍ୱାରା ତା ପ୍ରଫିଟ୍ଟା ଜଣାପଡ଼ୁଛି। ଆଉ 800 ଗ୍ରାମ ତାକୁ କଷ୍ଟ ପ୍ରାଇସ୍ ହିସାବରେ କାଉଣ୍ଟ ନିଆହେଇଯିବ। ସରିଲା। Find the percentage of its profit। ତାହେଲେ ଏଥିରେ କେତେ ପରସେଣ୍ଟ ତାକୁ ପ୍ରଫିଟ୍ ହେଇଛି କୋଶ୍ଚିନ୍ ପଚାରିଛି। ବହୁତ ସହଜ। ଏଥିରେ ଗୁଣି ଦେଲେ ଆର କଷ୍ଟ ପ୍ରାଇସ୍ ପଳାଇବ, ଏଥିରେ ଗୁଣି ଦେଲେ ତାର ସେଲିଂ ପ୍ରାଇସ୍ ପଳାଇବ। କରିଦିଅ, କେତେ ହେଲା? ଏ 800, ଏଇଟା ଗୁଣି ଦେଲେ, ଏଇଟା ଚାରିଟା ଶୂନ ଅଛି, ଚାରିଟା ଶୂନ ଗୁଣିଆ ଯା, ଆର ଚାରିଟା ଶୂନ କଟିଗଲା। ମିନ୍ସ ଏଇଟା 8, ଏଇଟା 11 ହେଲା। ମିନ୍ସ କେତେ ପ୍ରଫିଟ୍ ହେଇଛି? 3 ପ୍ରଫିଟ୍ ହେଇଛି। କଷ୍ଟ ପ୍ରାଇସ୍ ହେଉଛି 8, ସେଲିଂ ପ୍ରାଇସ୍ 11। ମିନ୍ସ ପ୍ରଫିଟ୍ କେତେ ହେଇଛି? 3। କେତେରୁ? 8ରୁ। ଏଇଟା କଷ୍ଟ ପ୍ରାଇସ୍ ନେବ, ଇଣ୍ଟୁ 100 ହେଲେ କେତେ ହେଲା? 300 ବାଇ 8 କଲେ 8 1 8, 8 ଚଉକ 32, ନାଇଁ, 8 ତିରିକି 24, 60, 8 7 56, 40, 8 5 40। 37.5 ହେଉଛି ତାର ଆନ୍ସର୍। ଓକେ, ଅପସନ୍ ଏ ହେଉଛି ତାର କରେକ୍ଟ ଆନ୍ସର୍। ମୁଁ ଭାବୁଛି ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ପୁରା ଭଲସେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ବୁଝାଇଥିବ। ଓକେ, ତଥାପି ଯଦି କିଛି କମେଣ୍ଟ ମାନେ ଡାଉଟ୍ ରହିଲା, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ମୁଁ ଭାବୁଛି ଆମର ପ୍ରଫିଟ୍ ଆଣ୍ଡ ଲସ୍ର ଟାଇପ୍ 7 ଏଇଟା ପୁରା କମ୍ପ୍ଲିଟ୍ ଭାବରେ ପ୍ରଫିଟ୍ ଆଣ୍ଡ ଲସ୍ର ଯେତିକି ପ୍ରକାର କୋଶ୍ଚିନ୍ ଆମର ପରୀକ୍ଷାରେ ଆସିବାର ସମ୍ଭାବନା ଅଛି ଆଉ ତାର ବେସିକ୍ କନସେପ୍ଟ ମୁଁ ଏକ୍ସପ୍ଲେନ୍ ସହିତ ଟାଇପ୍ 7 ଯାଏଁ ସବୁ ଯାକ ଟାଇପ୍ର ମୁଁ ଏକ୍ସପ୍ଲେନ୍ ସହିତ ବୁଝେଇ ଦେଇଛି। ଓକେ, ନେକ୍ସଟ କ୍ଲାସ୍ରେ ଦେଖିବା ଆଉ ଗୋଟେ ନୂଆ ଚାପ୍ଟର। ମୁଁ ଭାବୁଛି ଯାହାହେଲେ କମ୍ପାଉଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟଟା ହେବ ବୋଧେ। ଓକେ, ଦେଖିବା କ'ଣ ଆସୁଛି, ନହେଲେ ଡିସକାଉଣ୍ଟ ବାଲା କୋଶ୍ଚିନ୍ ଆସିପାରେ। ଓକେ, କେଉଁଟା ହେଲେ ଗୋଟେ ଆଣିବି ନେକ୍ସଟ ଟପିକ୍ରେ। Thank you.